ନମସ୍କାର, welcome to my channel ଷୋଳନା ଓଡ଼ିଆରେ। ଆଜି ଗୋଟେ ଭେଜ୍ର ରେସିପି ଆପଣମାନଙ୍କ ସହ ସେୟାର କରୁଛି। ତ ଯେଉଁଥିରେ ଅଛି ଭେଜ୍ ଥାଳି, ତ ଯେଉଁଥିରେ ଅଛି ଭେଜ୍ ଫ୍ରାଏଡ଼୍ ରାଇସ୍, ମଟର ପନିର ଆଉ ରାଇତା। ତ ଏବେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ କପ୍ ଚାଉଳକୁ ମୁଁ ପାଣିରେ ବସେଇ ଦେଇଛି। ତ ସେଥିରେ ଲୁଣ, ଲେମ୍ବୁ ରସ ଆଉ ଅଏଲ୍ ଗୋଟେ ଚାମଚ ତ ମୁଁ ଦେଇଦେଇଛି। ଦେଇକି ଫୁଟେଇ ଦେଲି। ରାଇସ୍ ଅଧା ହେଲା ପରେ ସେଥିରେ ଗ୍ରୀନ୍ ମଟର, ଗାଜର ଆଉ ବିନ୍ସ କାଟିକି ପକାଇଦେବେ, କାହିଁକିନା ବେଶୀ ଆମର ଭେଜିଟେବୁଲ୍ସଟା ଯେମିତି ବଏଲ୍ ନ ହୁଏ, ସେଥିପାଇଁ ରାଇସ୍ଟା ଅଧା ହେଲା ପରେ ପକାଇବେ। ସୋ ଇଏ ଫୁଟୁଛି, ସେଥିରେ ଲୁଣ ଦେଇଦେଲି। ତ ଏବେ ସୋୟାବିନ୍କୁ ମୁଁ ବଏଲ୍ କରିଦେଇଛି, ଜଷ୍ଟ ଲୁଣ ପାଣିରେ ପକାଇକି ବଏଲ୍ କରିଦେଇଛି। ତ ଏଠି ପ୍ୟାନ୍ ବସେଇ ଦେଇଛି, ରାଇସ୍ ମଧ୍ୟ ହେଇଯାଇଛି, ତାକୁ ଷ୍ଟ୍ରେନ୍ କରିକି ରଖିଛି। ତ ଏଠି ଦେଖନ୍ତୁ, ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ନେଇଛି ଗୋଟେ ପ୍ୟାକେଟ୍। ସୋୟାବିନ୍କୁ ଛାଣିକି ଭଲସେ ଚିପୁଡ଼ିକି କାଟିକି ନେଇଛି, ଲଙ୍କା ନେଇଛି ଆଉ ବନ୍ଧା କୋବି ନେଇଛି। ଏଠି ପ୍ୟାନ୍ରେ ମୁଁ ଗୋଟେ ଛୋଟ ସାଇଜ୍ର ବଟର୍ ନେଲି, 4 ଚାମଚ ତେଲ ମଧ୍ୟ ସେଥିରେ ମିଶାଇ ଦେଇଛି। ଏଠି ତେଲ ଆଉ ବଟର୍ ଭଲସେ ଗରମ ହେଇଗଲେ ଆମେ କଟା ସୋୟାବିନ୍କୁ ପକାଇଦେବା। ଭଲସେ ଭାଜି ନେବେ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ସୋୟାବିନ୍ରେ ପାଣି ରହିଲେ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ସୋୟାବିନ୍କୁ ଭଲସେ ଭାଜି ସାରିଦେବେ। ଭାଜି ସାରିଲା ପରେ ସେଥିରେ ବନ୍ଧାକୋବି, ଲଙ୍କା ଆଉ ସବୁ ଆଡ଼୍ କରିବେ, କାହିଁକିନା ଆମର ବନ୍ଧାକୋବିକୁ ବେଶୀ ଭାଜିବେନି। ସେଥିପାଇଁ ମୁଁ ଆଗ ସୋୟାବିନ୍କୁ ଭଲସେ ଭାଜି ନେଲି। ତ ଏଠି ଫ୍ରାଏଡ଼୍ ରାଇସ୍ ମସଲାକୁ ଗୋଟେ ପ୍ୟାକେଟ୍କୁ ମୁଁ ଦେଇଦେଲି। ତ ଟିକେ ପାଣି ଦେଇଦେବେ ସେଥିରେ, କାହିଁକିନା ଗୁଣ୍ଡ ମସଲା ତ ଶୁଖା ମସଲା ନା, ସେଥିପାଇଁ ପାଣି ଅଳ୍ପ ଦେଇଦେବେ, ଜଷ୍ଟ ମିଶିବା ପାଇଁ ମସଲାଟା। ତ ଏବେ ମିଶିଗଲା। ତ ରାଇସ୍ ତ ଆମେ ଛାଣିକି ରଖିଛେ, ତ ସେଇ ରାଇସ୍କୁ ପକାଇଦେବେ। ସେଥିରେ ବିନ୍ସ ପଡ଼ିଛି, ଗାଜର ପଡ଼ିଛି, ମଟର ପଡ଼ିଛି। ତ ଆଉ ଆମର ବେଶୀ ଭେଜିଟେବୁଲ୍ସକୁ ଫ୍ରାଏ କରିବା ଦରକାର ନାହିଁ। ତ ରାଇସ୍ରେ ତ ଅଲରେଡ଼ି ପଡ଼ିଛି ନା। ତ ଏମିତି ଧୀରେ ଧୀରେ ଗୋଳେଇ ଦେବେ, ନହେଲେ ରାଇସ୍ ସବୁ ଭାଙ୍ଗିଯିବ। ତ ମୁଁ ଏଠି ବିରିୟାନୀ ରାଇସ୍ ୟୁଜ୍ କରିଛି। ତ ହେଲା ପରେ ଲେମନ୍ ଜୁସ୍ ଗୋଟେ ଚାମଚ ପକାଇଦେବେ। ତ ଏଠି ଚାଲନ୍ତୁ କରିବା ମଟର ପନିର। ଏଠି ଦେଖନ୍ତୁ, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ରକୁ ମୁଁ 3-4 ଚାମଚ ତେଲରେ ଫୁଟେଇଦେଲି। ଏଠି ପିଆଜ ଗୋଟେକୁ କାଟିକି ନେଇଛି ଆଉ ବଡ଼ ସାଇଜ୍ର ଟମାଟୋ ଗୋଟେକୁ କାଟିକି ନେଇଛି। ତ ତାକୁ ପକାଇଦେଲି। ଏମିତି ଭଲସେ ଭାଜି ନେବେ। ସେଥିରେ ଟିକେ ଲୁଣ ଦେଇଦେବେ ଶୀଘ୍ର ଭାଜି ହେଇଯିବା ପାଇଁ।
I know what I'm supposed to do. When you're crushing on my dreams and you're making me so full. I know what I
ଦେଖନ୍ତୁ, ଏଠି ଭାଜି ହେଇଗଲା। ତ ଏବେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ମୁଁ 3 ଚାମଚ ଦେଇଛି। ଆପଣ ପନିରର କ୍ୱାଣ୍ଟିଟି ଦେଖିକି ମସଲା ୟୁଜ୍ କରିବେ। ତ ଏମିତି ଭଲସେ ଭାଜି ନେବେ।
Madness. Don't you tell me what I supposed to
ତ ଏଠି ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ ଦେଇଦେଲି 2 ଚାମଚ। ତ ଏଇଠି ଦେଖନ୍ତୁ, ପନିରକୁ 200 ଗ୍ରାମ ପନିରକୁ କାଟିକି ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି। ସୋ ତାକୁ ଭାଜିଦେବେ। ବେଶୀ ଭାଜିବେନି, ଅଳ୍ପ ଭାଜିଦେବେ। ଏମିତି ପନିରକୁ ଅଳ୍ପ ଗୋଳେଇବେ, କାହିଁକିନା ପନିର ବେଶୀ ଗୋଳେଇଲେ ସେ ଭାଙ୍ଗିଯିବ। ତ ସେଥିପାଇଁ ଅଳ୍ପ ଗୋଳେଇକି ଛାଡ଼ିଦେବେ। ତ ସିଏ ଦେଖନ୍ତୁ, ଏଠି ବେଶୀ ଲାଲ କରିନି, ତ ଅଳ୍ପ ଭାଜିଦେଲି ପନିରକୁ। ତ ତାକୁ କାଢ଼ିଦେବା।
I know what I'm supposed to do.
ତ ଏବେ ଆଳୁ, ଗୋଟେ ବଡ଼ ଆଳୁକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିଥିଲି, ତ ତାକୁ ମଧ୍ୟ ଭାଜି ନେବେ।
I know what I'm supposed to do.
ଦେଖନ୍ତୁ, ଏମିତି କରିବେ। ବହୁତ ସିମ୍ପଲ୍ ରେସିପି ଆଉ ଆପଣଙ୍କର ଶୀଘ୍ର ବି ହେଇଯିବ। ତ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ,
I know what I'm supposed to do.
ଏଠି ଆଳୁ ଆମର ଭାଜି ହେଇଗଲାଣି। ଏବେ କାଢ଼ିଦେବା ତାକୁ। ତ ଏବେ ଦେଖିବା ଚାଲନ୍ତୁ, ମସଲା ଆମର ହେଲା କି ନାହିଁ। ଏଠି ଦେଖନ୍ତୁ, ମସଲା ହାଫ୍ ହେଇଗଲାଣି।
I know what I'm supposed to do.
ଏଠି ଦେଖନ୍ତୁ, ମସଲା ଆମର ହେଇଗଲାଣି। ତ ଏବେ ସେଥିରେ ଆମେ କ'ଣ କରିବା? ଆଳୁ ଆଉ ମଟରକୁ ପକେଇଦେବା।
You're sick of my madness. Don't you tell me what I supposed to do. Better off without me. Don't you tell me what I supposed to do. When I'm walking down the streets half naked.
ତ ଗ୍ରୀନ୍ ମଟର ମଧ୍ୟ ପକେଇଦେବେ।
When I'm making my bright makeup.
ତ ଏମିତି ତାକୁ ଭଲସେ ଟିକେ ପାଣି ଦେଇ ଦେଇକି ଭାଜିବେ, କାହିଁକିନା ଆମର ଡ୍ରାଏ ହେଇଯାଇଛି।
When you're crushing on my dreams and you're making me so Get out of my
ତ ଆଳୁଟା ଟିକେ ସିଝିବ ନା, ତ ଭଜା ତ ହେଇଯାଇଛି, ତ ଟିକେ ସିଝିବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଲି। ତ ଆଳୁ ତା ଭିତରେ ସିଝିଯିବ।
I know what I know what I'm supposed to do.
ତ ଏଇଠି ଦେଖନ୍ତୁ, ଆମର ଆଳୁ ସିଝିଗଲାଣି। ତ ଏବେ କ'ଣ କରିବା? ମ୍ୟାଗି ମସଲା ଗୋଟେ ପ୍ୟାକେଟକୁ ସେଥିରେ ଦେଇଦେବେ। ଦେଇଦେଲି ମ୍ୟାଗି ମସଲା। ତାକୁ ଏମିତି ଗୋଳେଇବେ। ଆଳୁ ତ ସିଝିଗଲାଣି।
I know what I'm supposed to do.
ତ ମସଲାଟା ପଡ଼ିଲା, ସେଥିପାଇଁ ଟିକେ ସମୟ ଏମିତି ଗୋଳେଇ ନେବେ। ଆଉ ତାପରେ ଦେଖନ୍ତୁ, ଫୁଟିଲାଣି। ଏବେ କ'ଣ କରିବା? ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇ ଦେଇକି ପନିର ପକାଇଦେବା।
What I'm supposed to do.
ତ ଆପଣମାନଙ୍କୁ ମୁଁ ପନିର ପକାଇବାଟା ଦେଖେଇ ପାରିନି। ତ ଏଇ ଟାଇମ୍ରେ ପନିର ପକାଇଦେବେ, ପାଣି ଦେଇଦେବେ, ସିଏ ଫୁଟିବ। ଆଳୁ ଯଦି ବି ସିଝି ନଥିବ, ତା ଭିତରେ ଆଳୁ ସିଝିଯିବ। ଆଉ ଏବେ କ'ଣ କଲି? ଗରମ ମସଲା ଆଉ କସ୍ତୁରୀ ମେଥି ଗୁଣ୍ଡକୁ ମିଶେଇକି ଟିକେ ପକାଇଦେଲି। ଯଦି କସ୍ତୁରୀ ମେଥି ପତ୍ର ଅଛି, ମଧ୍ୟ ପତ୍ର ମଧ୍ୟ ଆଡ଼୍ କରିଦିଅନ୍ତୁ। ତ ଇଏ ଫୁଟିବ। ଫୁଟିକି ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ରଖିବେ। ଦେଖନ୍ତୁ, ହେଇଗଲାଣି ଆମର, ପାଣି ବି ମରିଗଲାଣି।
I know what I'm supposed to
ତ ଫୁଟିକି ଆଳୁ ସିଝି ଯାଇଛି, ପନିର ବି ପଡ଼ିଥିଲା, ତ ପନିର ବି ହେଇଗଲାଣି। ତ ଏବେ ଗ୍ୟାସ୍ ଅଫ୍ କରିଦେବା। ତ ରେଡ଼ି ହେଇଗଲା ଆମର ମଟର ପନିର। ତ ଏବେ ପ୍ଲେଟିଂ କରିବା। ଏଇଠି ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍, ମଟର ପନିର ଆଉ ରାଇତା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। Good bye, take care and enjoy କରନ୍ତୁ ମୋର ଏଇ ଭିଡ଼ିଓଟି।